ଓସ୍କାରରେ ଭାରତର ଐତିହାସିକ ମୁହୂର୍ତ୍ତ। 95ତମ ଏକାଡେମୀ ଆୱାର୍ଡସରେ ଭାରତର ଡବଲ ଧମାକା। ଆରଆରଆର ଫିଲ୍ମର ନାଟୁ ନାଟୁକୁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ଶ୍ରେଣୀରେ ମିଳିଛି ଓସ୍କାର। ପୁରସ୍କାର ଉତ୍ସବରେ ନାଟୁ ନାଟୁକୁ ମିଳିଛି ଷ୍ଟାଣ୍ଡିଂ ଓଭେସନ୍। ସେହିଭଳି ଭାରତୀୟ ସିନେମା ଦି ଏଲିଫେଣ୍ଟ ହ୍ୱିସ୍ପର୍ସ ପାଇଛି ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର୍ସ ଫିଲ୍ମ ପୁରସ୍କାର।
ଓସ୍କାରରେ ଭାରତର ଡବଲ ଧମାକା। ଏକାଡେମୀରେ ନାଟୁ ନାଟୁର ଜଲବା। ଏଲିଫ୍ୟାଣ୍ଟ ୱିସ୍ପର୍ସ ଶ୍ରେଷ୍ଠ ଡକୁମେଣ୍ଟାରୀ। ଓସ୍କାର ଯାତ୍ରା ମଦର ଇଣ୍ଡିଆରୁ RRR। India shine in Oscar. ଭାରତୀୟ ସିନେମା ଆରଆରଆର୍ର ଟ୍ରାକ୍ ନାଟୁ ନାଟୁ ବେଷ୍ଟ ଅରିଜିନାଲ ସଙ୍ଗ ଶ୍ରେଣୀରେ ଏକାଡେମୀ ଆୱାର୍ଡ ହାସଲ କରିଛି। ଆମେରିକାର ଲସ୍ ଆଞ୍ଜେଲେସରେ ଆୟୋଜିତ ଭବ୍ୟ ସମାରୋହରେ ନାଟୁ ନାଟୁର ସଙ୍ଗୀତକାର ଏମ୍ ଏମ୍ କେରଭାନୀ ଏବଂ ଗୀତିକାର ଚନ୍ଦ୍ର ବୋଷଙ୍କୁ ସମ୍ମାନିତ କରାଯାଇଛି। ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ଆରଆରଆର୍ ସର୍ବଶ୍ରେଷ୍ଠ ମୂଳ ଗୀତ ଶ୍ରେଣୀରେ ଭାରତର ପ୍ରଥମ ଫିଚର ଫିଲ୍ମ ହିସାବରେ ସମ୍ମାନଜନକ ଓସ୍କାର ପୁରସ୍କାର ପାଇଛି। ଓସ୍କାର ମଞ୍ଚରେ ନାଟୁ ନାଟୁ ସମ୍ପର୍କରେ ଇଣ୍ଟ୍ରୋଡକ୍ସନ ଦେଇଥିଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଓସ୍କାର ମଞ୍ଚରେ ନାଟୁ ନାଟୁକୁ ମିଳିଥିଲା ଷ୍ଟାଣ୍ଡିଂ ଓଭେସନ। ସମାରୋହରେ ଉପସ୍ଥିତ ଥିଲେ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଏବଂ ଦୁଇ ଅଭିନେତା ରାମଚରଣ ଏବଂ ଜୁନିୟର ଏନ୍ଟିଆର୍। ପ୍ରାକ୍ ସ୍ୱାଧୀନତା ସମୟର ଥିମ୍ ଉପରେ ପର୍ଯ୍ୟବସିତ ସୁପର ସଙ୍ଗ ନାଟୁ ନାଟୁ। ଏଥିରେ ଅଭିନୟ କରିଛନ୍ତି ଟଲିଉଡର ଦୁଇ ସୁପରଷ୍ଟାର ରାମଚରଣ ଏବଂ ଜୁନିୟର ଏନ୍ଟିଆର୍। ପ୍ରଥମେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ଆଉ ଏବେ ଓସ୍କାର। ଉଭୟ ଭାରତୀୟ ଏବଂ ବିଶ୍ୱ ସିନେମାରେ ଇତିହାସ ରଚିଛି ନାଟୁ ନାଟୁ। ଅଭିନେତା ରାମଚରଣଙ୍କ tweet, "We have won as Indian cinema, we have won as country, Oscar award coming home." ଅର୍ଥାତ୍ ଆମେ ଜିତିଛୁ, ଆମେ ଭାରତୀୟ ସିନେମା ଭାବେ ଜିତିଛୁ, ଆମେ ଏକ ଦେଶ ଭାବେ ଜିତିଛୁ, ଓସ୍କାର ପୁରସ୍କାର ଘରକୁ ଆସୁଛି। ଜୁନିୟର ଏନ୍ଟିଆର୍ଙ୍କ ପ୍ରତିକ୍ରିୟା, "And we did it", ଅର୍ଥାତ୍ ଶେଷରେ ଆମେ କରି ଦେଖାଇଲୁ। ଫିଲ୍ମ ନିର୍ଦ୍ଦେଶକ ରାଜମୌଲି, ସଙ୍ଗୀତକାର କେରଭାନୀ ଏବଂ ଗୀତିକାର ଚନ୍ଦ୍ର ବୋଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜୁନିୟର ଏନ୍ଟିଆର୍। ନାଟୁ ନାଟୁକୁ ଓସ୍କାର ମିଳିବା ନେଇ ରାଜମୌଲିଙ୍କ ପ୍ରଥମ ପ୍ରତିକ୍ରିୟା, ଜୟ ହିନ୍ଦ। ମଞ୍ଚରେ ପୁରସ୍କାର ଗ୍ରହଣ ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସଙ୍ଗୀତକାର କେରଭାନୀ ଏବଂ ଗୀତିକାର ଚନ୍ଦ୍ର ବୋଷ। ନାଟୁ ନାଟୁ ଓସ୍କାର ପାଇବାରେ ଏହା ହେଉଛି ଅରିଜିନାଲ ସଙ୍ଗ ଶ୍ରେଣୀର ସମ୍ପୂର୍ଣ୍ଣ ଭାରତୀୟ ପ୍ରଡକ୍ସନ। ଏଥିରେ ଅଭିନେତା, ଗାୟକ, ସଙ୍ଗୀତକାର, ଗୀତିକାର ଏବଂ ନିର୍ଦ୍ଦେଶକ ସମସ୍ତେ ଭାରତୀୟ। 2009ରେ ଜୟ ହୋ ସଙ୍ଗୀତ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଏ ଆର୍ ରେହମାନଙ୍କୁ ମିଳିଥିଲା ଓସ୍କାର। ମାତ୍ର ଏଥିରେ ସମସ୍ତେ ଭାରତୀୟ ନଥିଲେ। ଓସ୍କାର ବିଜେତା ନାଟୁ ନାଟୁକୁ ନେଇ ବଲିଉଡ ଗର୍ବିତ। ପୁରା ଟିମ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ଭାରତୀୟ film industry. Bureau report, News 18 Odia.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା।